ଆଦିବାସୀ ଗାଁରେ ପୂଜକଙ୍କୁ ମିଳିପାରେ ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଜନଜାତି ଉପଦେଷ୍ଟା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଆଦିବାସୀ ଗାଁର ପୂଜକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଏବଂ ସେମାନଙ୍କର ପୂଜାସ୍ଥଳୀଗୁଡ଼ିକର ବିକାଶ ଏବଂ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ଆଦିବାସୀମାନଙ୍କର ରେକର୍ଡ ଅଫ୍ ରାଇଟ୍ସ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖିବା ପାଇଁ ସୁପାରିଶ କରାଯାଇଛି। ଅନୁସୂଚିତ ଜନଜାତି ତାଲିକାରେ ଅଧିକ ବର୍ଗଙ୍କୁ ସାମିଲ କରିବା ପାଇଁ ଏସ୍ସି ଏସ୍ଟି ଆରଟିଆଇ ଅନୁଧ୍ୟାନ କରି ସୁପାରିଶ କରିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜନଜାତି ଉପଦେଷ୍ଟା ମଣ୍ଡଳୀର 18 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଆଦିବାସୀ ଅଞ୍ଚଳଗୁଡ଼ିକରେ ପରିବେଶ ପର୍ଯ୍ୟଟନକୁ ତ୍ୱରାନ୍ୱିତ କରିବା ଏବଂ ଟ୍ରାଇବାଲ ହୋମଷ୍ଟେ ବୃଦ୍ଧି ଆଦି ପାଇଁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଅନ୍ତର୍ବିଭାଗୀୟ କମିଟି ମାଧ୍ୟମରେ ପେସା ଅଧିନିୟମର ଓଡ଼ିଶା ଭିତ୍ତିକ ନିୟମାବଳୀକୁ ସଠିକ୍ ଅନୁଧ୍ୟାନ କରି ପରବର୍ତ୍ତୀ ଜନଜାତି ଉପଦେଷ୍ଟା ପରିଷଦ ବୈଠକକୁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲଗୁଡ଼ିକରେ ବିଜ୍ଞାନ ସହିତ କଳା ଏବଂ ବାଣିଜ୍ୟ ବିଷୟ ରଖିବା ପାଇଁ ସୁପାରିଶ କରାଯାଇଛି।
ଓଡ଼ିଶା ରାଜ୍ୟରେ ପେସା ଆକ୍ଟ ଆଜି ଆମ ସରକାର ଆସିବା ପରେ ପେସା ଆକ୍ଟ ବି କେମିତି ଓଡ଼ିଶାରେ ଆଗାମୀ ଦିନରେ ଲାଗୁ ହେବ ଏବଂ ପେସା ଆକ୍ଟର ଓଡ଼ିଶା ଭିତ୍ତିକ ରୁଲ୍ ପାଇଁ ଏକ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଅଧିକା ଅନୁଧ୍ୟାନ କରିବ, କରି ପରବର୍ତ୍ତୀ TSC ମିଟିଂରେ ତାକୁ ରିକମେଣ୍ଡେସନ୍ କରିବ। ଏ କଥା ବି ଆଜି ମିଟିଂରେ ନିଷ୍ପତ୍ତି ହେଇଛି।
ଆଦିବାସୀ ଗାଁରେ ପୂଜକଙ୍କୁ ମିଳିପାରେ ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଜନଜାତି ଉପଦେଷ୍ଟା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଆଦିବାସୀ ଗାଁର ପୂଜକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଏବଂ ସେମାନଙ୍କର ପୂଜାସ୍ଥଳୀଗୁଡ଼ିକର ବିକାଶ ଏବଂ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ଆଦିବାସୀମାନଙ୍କର ରେକର୍ଡ ଅଫ୍ ରାଇଟ୍ସ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲେଖିବା ପାଇଁ ସୁପାରିଶ କରାଯାଇଛି। ଅନୁସୂଚିତ ଜନଜାତି ତାଲିକାରେ ଅଧିକ ବର୍ଗଙ୍କୁ ସାମିଲ କରିବା ପାଇଁ ଏସ୍ସି ଏସ୍ଟି ଆରଟିଆଇ ଅନୁଧ୍ୟାନ କରି ସୁପାରିଶ କରିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜନଜାତି ଉପଦେଷ୍ଟା ମଣ୍ଡଳୀର 18 ଜଣ ସଦସ୍ୟ ଉପସ୍ଥିତ ଥିଲେ। ଆଦିବାସୀ ଅଞ୍ଚଳଗୁଡ଼ିକରେ ପରିବେଶ ପର୍ଯ୍ୟଟନକୁ ତ୍ୱରାନ୍ୱିତ କରିବା ଏବଂ ଟ୍ରାଇବାଲ ହୋମଷ୍ଟେ ବୃଦ୍ଧି ଆଦି ପାଇଁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଅନ୍ତର୍ବିଭାଗୀୟ କମିଟି ମାଧ୍ୟମରେ ପେସା ଅଧିନିୟମର ଓଡ଼ିଶା ଭିତ୍ତିକ ନିୟମାବଳୀକୁ ସଠିକ୍ ଅନୁଧ୍ୟାନ କରି ପରବର୍ତ୍ତୀ ଜନଜାତି ଉପଦେଷ୍ଟା ପରିଷଦ ବୈଠକକୁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲଗୁଡ଼ିକରେ ବିଜ୍ଞାନ ସହିତ କଳା ଏବଂ ବାଣିଜ୍ୟ ବିଷୟ ରଖିବା ପାଇଁ ସୁପାରିଶ କରାଯାଇଛି।
ଓଡ଼ିଶା ରାଜ୍ୟରେ ପେସା ଆକ୍ଟ ଆଜି ଆମ ସରକାର ଆସିବା ପରେ ପେସା ଆକ୍ଟ ବି କେମିତି ଓଡ଼ିଶାରେ ଆଗାମୀ ଦିନରେ ଲାଗୁ ହେବ ଏବଂ ପେସା ଆକ୍ଟର ଓଡ଼ିଶା ଭିତ୍ତିକ ରୁଲ୍ ପାଇଁ ଏକ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଅଧିକା ଅନୁଧ୍ୟାନ କରିବ, କରି ପରବର୍ତ୍ତୀ TSC ମିଟିଂରେ ତାକୁ ରିକମେଣ୍ଡେସନ୍ କରିବ। ଏ କଥା ବି ଆଜି ମିଟିଂରେ ନିଷ୍ପତ୍ତି ହେଇଛି।